ମାଝୀ ଆଉ ନବୀନ ବାବୁଙ୍କ ଭିତରେ ସବୁଠୁ ଅଧିକ ସମ୍ପତ୍ତି କାହାର? କେତେ କୋଟି ଟଙ୍କା ସମ୍ପତ୍ତିର ମାଲିକ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପତ୍ତି କେତେ ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଓଡ଼ିଶାର ଧନୀ ରାଜନେତା କିଏ? କେଉଁ ଦଳରେ ଅଛନ୍ତି ଅଧିକରୁ ଅଧିକ କୋଟିପତି ବିଧାୟକ? ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। କାରଣ ଏହି ଭିତରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତିର ତାଲିକା ପ୍ରକାଶ ପାଇଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ଦେଖି ଏବେ ନବୀନ ବାବୁ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଓଡ଼ିଶାର ରାଜପୁରୁଷ, ଓଡ଼ିଶାକୁ ଯିଏ ଶାସନ କରୁଛନ୍ତି, ମାନେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେତେ କୋଟି ଟଙ୍କା ସମ୍ପତ୍ତିର ମାଲିକ? ଖାଲି ସେତିକି ନୁହେଁ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏବେର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି କେତେ ତାହା ମଧ୍ୟ ଆପଣଙ୍କୁ ଜଣାଇବୁ। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ମଧ୍ୟରେ ସବୁଠାରୁ ଅଧିକ ଧନୀ କିଏ, ସେ କଥା ମଧ୍ୟ ଆମେ ଖୋଲିକି କହିବୁ। ତେବେ ଏଡିଆର୍ ରିପୋର୍ଟ ଅନୁସାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପତ୍ତି ହେଉଛି 1 କୋଟି 97 ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ତା ସହିତ ତାଙ୍କ ଉପରେ 95 ଲକ୍ଷ ଟଙ୍କାର ଋଣ ମଧ୍ୟ ରହିଛି। ଆଉ ଏନେଇ ରିପୋର୍ଟ ମଧ୍ୟ ପ୍ରକାଶ କରିଛି ଏକ ମିଡିଆ। ତେବେ ଏହି ରିପୋର୍ଟ ଅନୁସାରେ ରାଜ୍ୟ ବିଜେପି ପାଖରେ ରହିଛନ୍ତି 52 ଜଣ କୋଟିପତି ବିଧାୟକ, ଆଉ ବିରୋଧୀ ବିଜେଡି ପାଖରେ ରହିଛନ୍ତି 43 ଜଣ କୋଟିପତି ବିଧାୟକ। ତା ସହିତ କଂଗ୍ରେସର ଜଣେ ହେଉଛନ୍ତି କୋଟିପତି। ତେବେ ବ୍ୟକ୍ତିଗତ ଭାବରେ ଦେଖିଲେ ବିଜେଡି ତଥା ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ଙ୍କ ପାଖରେ ରହିଛି ସବୁଠାରୁ ଅଧିକ ସମ୍ପତ୍ତି, ମାନେ 227 କୋଟି ଟଙ୍କାର ସମ୍ପତ୍ତି। ତା ସହ ସେ ରାଜ୍ୟର ସବୁଠାରୁ ଧନୀ ବିଧାୟକ। ତାଙ୍କ ପଛକୁ ବିଧାୟକ ସୁବାସିନୀ ଜେନାଙ୍କ ପାଖରେ 135 କୋଟି ଟଙ୍କାର ସମ୍ପତ୍ତି ରହିଛି। ଆଉ ତୃତୀୟରେ ଥିବା କଳିକେଶ ନାରାୟଣ ସିଂଦେଓଙ୍କ ପାଖରେ 73 କୋଟି ଟଙ୍କା ଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏହି ରିପୋର୍ଟ ଅନୁସାରେ 2024ରେ ମୁଖ୍ୟମନ୍ତ୍ରୀ ଆସନରୁ ଆସି ବିରୋଧୀ ଦଳ ନେତା ସାଜିଥିବା ନବୀନ ପଟ୍ଟନାୟକଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 71 କୋଟି ଟଙ୍କା। ସେହିପରି ଉପମୁଖ୍ୟମନ୍ତ୍ରୀ ଥିବା କନକ ବର୍ଦ୍ଧନ ସିଂଦେଓଙ୍କ 76 କୋଟି ଟଙ୍କା ଏବଂ ପ୍ରଭାତୀ ପରିଡ଼ାଙ୍କ ପାଖରେ 3 କୋଟି 64 ଲକ୍ଷ ଟଙ୍କା ରହିଛି ବୋଲି ଜଣାପଡ଼ିଛି। ସେହିପରି ସବୁଠାରୁ କମ୍ ସମ୍ପତ୍ତି ଥିବା ବିଧାୟକ ମଧ୍ୟରେ ପ୍ରଥମ ସ୍ଥାନରେ ରହିଛନ୍ତି ବାଙ୍ଗିରିପୋଷିର ବିଧାୟକ ସଞ୍ଜଲି ମୁର୍ମୁ। ତାଙ୍କ ପାଖରେ ଏବେ ମୋଟ ମାତ୍ର 35,000 ଟଙ୍କାର ସମ୍ପତ୍ତି ଥିବାବେଳେ ତାଙ୍କ ପଛକୁ ମାଲକାନଗିରି ବିଧାୟକ ମଙ୍ଗୁ ଖିଲାଙ୍କ ପାଖରେ ରହିଛି 1,47,000 ଟଙ୍କାର ସମ୍ପତ୍ତି। ଏବଂ ଏନେଇ ଏଡିଆର୍ ରିପୋର୍ଟ ପ୍ରକାଶ ପାଇଛି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। Bureau report, ATV Odisha live.